ଭାଇ ସେରନ୍ତେ ଦବି ଯାଉଛି ନା, ତ ଠିକ ଅଛି। କିଛି ନାହିଁ, ଦେଖ, ଆରେ ଭଲଇ ଧର। ସାମିଲ ହେଲେ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଆରମ୍ଭ ହେଇଛି, ତାହା ଖାଲି ଆଜି ନୁହଁ, ସବୁଦିନ ପାଇଁ ଚାଲିଛି।
ସାର୍, ଆଜିର ଯୋଉ କାର୍ଯ୍ୟ?
ଆଜି ଜିଗିନପୁର ବରାଦ ଉଭୟ ପଞ୍ଚାୟତର ଜନସାଧାରଣଙ୍କ ବିକାଶ ପାଇଁ ବିଶେଷ କରି ଏଠି ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉ ଏବଂ ବରାଦର ଆରାଧ୍ୟ ଦେବତା ଦଧିବାମନଜୀଉ ଅଞ୍ଚଳର ବିକାଶ କରିବା ପାଇଁ ପ୍ରଥମେ ଜିଗିନପୁର ପଞ୍ଚାୟତର ବଳଦେବଜୀଉ ମନ୍ଦିରର ରୋଷଘରର ଉଦ୍ଘାଟନ ଏବଂ ସେ ଅଞ୍ଚଳର ସାମାଜିକ କାର୍ଯ୍ୟକ୍ରମର ଅଭିବୃଦ୍ଧି ଘଟାଇବା ପାଇଁ ଜିଗିନପୁରର ବଳଦେବଜୀଉ ମନ୍ଦିର ପରିସରରେ ଏକ କଲ୍ୟାଣ ମଣ୍ଡପର ଆନୁମାନିକ 50 ଲକ୍ଷ ଟଙ୍କାର ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ଓଡ଼ିଶା ସରକାର ଦେଇଛନ୍ତି, ତାର ଶୁଭ ଶିଳାନ୍ୟାସ ଉତ୍ସବ ଏବଂ ସେ ଅଞ୍ଚଳର ଏକ ଆମର ପୂର୍ବ ଓଡ଼ିଶାର ଏକ ଜିଗିନପୁର ବଜାର ଏକ ବିକଶିତ ଅଞ୍ଚଳ, ସେ ଅଞ୍ଚଳର ବ୍ୟବସାୟୀମାନଙ୍କର ବିକାଶ ପାଇଁ ଛଅଟି ଦୋକାନ ଗୃହ ଆଜି ବ୍ୟବସାୟୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଗଲା। ପରେ ପରେ ଜିଗିନପୁର ପଞ୍ଚାୟତର ଜନସାଧାରଣଙ୍କର ପଞ୍ଚାୟତର ବ୍ୟବସ୍ଥାରେ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଆସୁଥିବା ଜନସାଧାରଣଙ୍କ ପାଇଁ ଏକ ସୁବିଧା କେନ୍ଦ୍ରର ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା ଏବଂ ଦଧିବାମନଜୀଉ ଅଞ୍ଚଳରେ ଏ ଠାକୁରଙ୍କର ମହାପ୍ରଭୁଙ୍କର ଆଶୀର୍ବାଦରୁ ଏ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ଏକ କଲ୍ୟାଣ ମଣ୍ଡପର ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା ଆନୁମାନିକ 50 ଲକ୍ଷ ମୂଲ୍ୟର ଏବଂ ଏଠାକାର ସ୍ୱାସ୍ଥ୍ୟର ବିକାଶ କରିବା ପାଇଁ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ମଧ୍ୟ ଏକ ଶୁଭ ଶିଳାନ୍ୟାସ ଉତ୍ସବ କରାଗଲା। ବିଶେଷ କରି ଏ ଦୁଇଟି ପଞ୍ଚାୟତର ସମସ୍ତ 12-15 ହଜାର ଜନସାଧାରଣଙ୍କର ସାମଗ୍ରିକ ବିକାଶ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ସାମାଜିକ କାର୍ଯ୍ୟକ୍ରମ, ସମସ୍ତ ଜନସାଧାରଣଙ୍କ ସରକାରଙ୍କର ଯୋଜନା 100% ଗରିବ ଜନସାଧାରଣ ସମସ୍ତ ତଳ ଅତ୍ୟନ୍ତ ଅନ୍ତର୍ଦୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପାଇଁ କିପରି ପହଞ୍ଚି ପାରିବ, ସେଇ ପାଇଁ ସମସ୍ତ ବିକାଶମୂଳକ କାର୍ଯ୍ୟର ଶୁଭ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ କରାଗଲା।
ଠିଆ ହେଇଛି, ସେମାନେ କପି ନେଇନାହାନ୍ତି। ମୁଁ ସେ ପିଲାଙ୍କୁ ଫୋନ୍ କରିଥିଲି, ମୁଁ କହିଲି ଟିକେ କପିଟା ଆଣି ମୋତେ ଦିଅନ୍ତୁ। ସେ ବି ଜାଣିନଥିଲେ କିଏ ସେ।
ମୁଁ ଆଜି ମାନେ ବିଧାୟକଙ୍କ ଦିଦି ପାଖରେ ମୁଁ ହାର ମାନିଗଲି। ଆମେ ଯେତେ ଚେଷ୍ଟା କରୁଛୁ, ପ୍ରୋଗ୍ରାମ କ୍ୟାନସଲ୍ କରିକି କଲେ ପ୍ରୋଗ୍ରାମ ହବ ହବ। ମୁଁ ଆଜି ହାର ମାନିଛି ବିଧାୟକ ପାଖରେ। ଆଜି ଏତେ ସଂଖ୍ୟାରେ ଜନସାଧାରଣ ସମସ୍ତେ ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ବିକାଶ ଚାଲିବ, ବିକାଶ କେବେ ରହିବ ନାହିଁ। ମାନ୍ୟବର ବିଧାୟକ ଆଜି ବହୁ ରାସ୍ତା ଦେଖିକି ଆସିଛନ୍ତି, 24 ବର୍ଷ ଭିତରେ ହେଇପାରିନାହିଁ। ବିଧାୟକ ସାଙ୍ଗେ ସାଙ୍ଗେ ଡାଇରେକ୍ସନ ଦେଇଛନ୍ତି, କାମ ହେବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏତେ ସଂଖ୍ୟା।